ପଦବୀ ଆବେଦନ ପାଇଁ ଯୁବପିଢ଼ିଙ୍କ ଲମ୍ବା ଲାଇନ୍। ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ, ଏଥିରେ ବଡ଼ କଥା କ'ଣ? ଆବେଦନ କରିବା ପାଇଁ ତ ଆଶାୟୀ ପ୍ରାର୍ଥୀ ଲାଇନ୍ କରିଛନ୍ତି। କିନ୍ତୁ ଏଠି ଆଶ୍ଚର୍ଯ୍ୟ କଲା ଭଳି ତ କଥା ରହିଛି, ଯାହା ଆମେ ଆପଣଙ୍କୁ ଏହି ଖବର ମାଧ୍ୟମରେ ଜଣାଇବାକୁ ଯାଉଛୁ। ସୁନ୍ଦରଗଡ଼ର ହୋମଗାର୍ଡ କାର୍ଯ୍ୟାଳୟଠାରେ ହୋମଗାର୍ଡ ଆବେଦନକାରୀଙ୍କ ଲମ୍ବା ଲାଇନ୍। ପଦବୀ ହୋମଗାର୍ଡ, କିନ୍ତୁ ଆବେଦନ କରିବାକୁ ପହଞ୍ଚିଛନ୍ତି ବିଟେକ୍, ଏମଟେକ୍, ବିବିଏ ପିଲାମାନେ। ପଞ୍ଚମ ଶ୍ରେଣୀ ଯୋଗ୍ୟତା ବିଶିଷ୍ଟ ହୋମଗାର୍ଡ ଚାକିରି ପାଇଁ ଆବେଦନ କରୁଛନ୍ତି ବିଟେକ୍, ଏମଟେକ୍, ବିବିଏ ସହ ଅନେକ ଡିଗ୍ରୀଧାରୀ ପ୍ରାର୍ଥୀ। ସୁନ୍ଦରଗଡ଼ ପୁଲିସ ଜିଲ୍ଲା ପାଇଁ 92ଟି ପଦ ରହିଥିବା ବେଳେ ଏବେ ସୁଦ୍ଧା 8000ରୁ ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀ ଆବେଦନ କରିସାରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ 397 ହୋମଗାର୍ଡ ପଦବୀ ପାଇଁ ନିଯୁକ୍ତି ଆହ୍ୱାନ କରାଯାଇଥିଲା। ସେଥିରୁ ବର୍ତ୍ତମାନ 263 ଜଣ କାର୍ଯ୍ୟରତ ଅଛନ୍ତି, ଆଉ 92ଟି ପଦ ଖାଲି ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପଞ୍ଚମ ଶ୍ରେଣୀ ଯୋଗ୍ୟତା ଆବଶ୍ୟକ ଥିବାବେଳେ ହୋମଗାର୍ଡ ପଦ ଲାଗି ଉଦ୍ଦିଷ୍ଟ ଏହି ଚୁକ୍ତିଭିତ୍ତିକ ପଦ ପାଇଁ ଆଜି ଦିନ 11ଟା ସୁଦ୍ଧା 8000ରୁ ଉର୍ଦ୍ଧ୍ୱ ଆବେଦନକାରୀ ଆବେଦନ କରିସାରିଥିଲେ। ଆବେଦନକାରୀଙ୍କ ମଧ୍ୟରୁ 50% ଉଚ୍ଚଶିକ୍ଷିତ ବେକାର। ଏନେଇ ହୋମଗାର୍ଡ କାର୍ଯ୍ୟାଳୟରେ ପ୍ରତିଦିନ ଆବେଦନକାରୀଙ୍କ ଲମ୍ବା ଧାଡ଼ି ଲାଗୁଛି। ବିଟେକ୍, ଏମଟେକ୍, ବିବିଏ, ସ୍ନାତକ ସମେତ ଅନେକ ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀ ଆବେଦନ କରୁଥିବା ଦେଖି ବୁଦ୍ଧିଜୀବୀ ମହଲରେ ଉଠିଛି ପ୍ରଶ୍ନ। ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀମାନେ ଚାକିରି ଲୋଭରେ ନିଜ ଶିକ୍ଷାଗତ ଯୋଗ୍ୟତାଠାରୁ କମ୍ ପଦବୀ ପାଇଁ ଆବେଦନ କରୁଛନ୍ତି, କାରଣ ବେକାର ବସିବା ଅପେକ୍ଷା ଚାକିରିଟିଏ ଦରକାର। ହୋମଗାର୍ଡ ହୋଇ ରାତିରେ ପହରା ଦେବା କିମ୍ବା ଡ୍ରାଇଭର ଭାବେ ଗାଡ଼ି ଚଳାଇବା ଭଳି କାମ ପାଇଁ ସେମାନେ ନିଜକୁ ମାନସିକ ଭାବେ ପ୍ରସ୍ତୁତ କରିସାରିଛନ୍ତି। ରତ୍ନଗର୍ଭା ସୁନ୍ଦରଗଡ଼ ଜିଲ୍ଲା ପାଇଁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାର ସୁଯୋଗ ରହିଥିଲେ ମଧ୍ୟ ବିଡ଼ମ୍ବନାର ବିଷୟ ଯେ ଜିଲ୍ଲାର ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ହୋମଗାର୍ଡ ଚାକିରି ପାଇଁ ଆବେଦନ କରିବାକୁ ପଡୁଛି।
ଆମେ ବ୍ରେନ୍ ଡ୍ରେନ୍ କଥା କହୁଛୁ, ବିଦେଶ ଚାଲିଯିବା କଥା କହୁଛୁ, କିନ୍ତୁ ଆଜି ଯଦି ସୁନ୍ଦରଗଡ଼ରେ କଳକାରଖାନା ହେଇଥାନ୍ତା, ସୁନ୍ଦରଗଡ଼ରେ ଯଦି ସଠିକ୍ ଭାବରେ ଏମ୍ପ୍ଲୟମେଣ୍ଟ ଦିଆହେଇପାରିଥାନ୍ତା, ଆଜି ଏ ଅବସ୍ଥା ନଥାନ୍ତା। ପଞ୍ଚମ ଶ୍ରେଣୀ ପାସ୍ କରୁଥିବା ପାଇଁ ଯୋଗ୍ୟତା ମାଗିଥିବା ପାଇଁ ଯଦି ଉଚ୍ଚଶିକ୍ଷିତ ପିଲାମାନେ କହିଲେ, ଏହା ଦେଶର କେଉଁ ଅବସ୍ଥାକୁ ସୂଚାଉଛି ଆମେ ବିଚାର କରିବା କଥା। ସରକାର ବିଚାର କରିବା ଦରକାର। ପିଲା କେତେ ମଜୁରୀ ପାଇବେ? ସର୍ବନିମ୍ନ ମଜୁରୀ ପାଇବେ, ଚାକିରି ସ୍ଥାୟିତ୍ୱ ନାହିଁ। କିନ୍ତୁ ପିଲା ଗୋଟେ ରଙ୍ଗୀନ ସ୍ୱପ୍ନ ଦେଖି ବାର ଆଶା ଛାଡ଼ି କେମିତି କରି ବଞ୍ଚିବୁ ସେ ଆଶା ନେଇକରି ହୋମଗାର୍ଡ଼ ସେମାନେ ଚାକିରି ପାଇଁ ଧାଉଁଛନ୍ତି। ପରିସ୍ଥିତି ଭୟଙ୍କର। ତେଣୁ ସରକାର ବିଚାର କରିବା ଦରକାର, ସୁନ୍ଦରଗଡ଼ର ଯୁବକମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବା ଦରକାର। କଳକାରଖାନାରେ ଯେମିତି ସ୍ଥାନୀୟ ପିଲା ନିଯୁକ୍ତି ପାଇବେ, କଳକାରଖାନା କେମିତି ହେବ, ରତ୍ନଗର୍ଭା ସୁନ୍ଦରଗଡ଼ର ଯୁବକ କେମିତି ଭାବରେ ତାର ଭବିଷ୍ୟତ ସୁରକ୍ଷିତ ହେବ, ଚିନ୍ତା କରିବା ଦରକାର ପଡ଼ୁଛି।
ମୋର ଆଜ୍ଞା ବି ଟେକ କମ୍ପ୍ଲିଟ୍ ଅଛେ ଆଉ କମ୍ପ୍ୟୁଟର ବି କରିଛେ PGDCରେ। ଆଜ୍ଞା, ଦେଖବାର୍କେ ଗଲେ ତ ଆମର ବେକାରୀ ସମସ୍ୟା ବହୁତ ଜୋରସେ ବଢ଼ିକିରି ଚଲିଛେ। ଇନେ ତ ଆମର କହେବାର୍କେ ଗଲେ ବି ଟେକ କରିଥିଲେ ଆମନୁ ଆଉ ବି ଅଛନ୍ ଉପରର୍ ବାଲା, ସେ ବି ଆସିଛନ୍ ଦେବାର୍ ଲାଗି, ଫର୍ମ ଦେବାର୍ ଲାଗି, କିନ୍ତୁ ଆମେ ବି ଆସିଛୁଁ। ଏଇଟା ଆମର ସରକାର ମାଗିଛନ୍ 5 କ୍ଲାସ୍, କିନ୍ତୁ ହେଲେ ବି ଆମେ ଆସିଛୁ। ଆଶା ହିଁ ଗୋଟେ ଅଛେ କି ହେଇଯିବା ବୋଲିକି।
ମୁଇଁ ବିବିଏ କମ୍ପ୍ଲିଟ୍ କରିଛେଁ ଭୁବନେଶ୍ୱରରେ। ବେକାରୀ ସମସ୍ୟା ଯୋଗୁଁ ମୋର ଜବ୍ କ୍ୟାନସେଲ୍ ନିଆ ହୁଏ। ଏନେକା ହୋମଗାର୍ଡ଼ ପୋଷ୍ଟ ବାହାରିଛେ, ତ ମୁଇଁ ଏଠି ଫର୍ମ ପକାବାର୍ ଲାଗି ଆସିଛେ ଏନେକେ। ନାଇଁ, ମୁଇଁ ତ ବହୁତ ଜାଗା ଟ୍ରାଏ କଲିନ। ଏଇଟା ମୋର MBA ବି ଏଇଟା ମୁଇଁ କରୁଛେଁ। ଲେକିନ୍ ମୋର ବି ଗୋଟେ ଡ୍ରିମ୍ ଥିଲା କି ମୁଇଁ ପୋଲିସରେ ଯିବି ବୋଲିକି। ଯେହେତୁ ଗୋଟେ ଅପରଚ୍ୟୁନିଟି ମିଳିছে, ତ ମୁଇଁ ଏଠି ବି ଟ୍ରାଏ କରୁଛେଁ।
ଆଜ୍ଞା, ଗ୍ରାଜୁଏସନ୍ ଇକୋନୋମିକ୍ସ ଅନର୍ସ। ଆଜ୍ଞା, ଦେଖୁଛନ୍ ଏପରେ ଯେତେ ଯେନ୍ ପ୍ରକାରରେ ଆମର ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛେ, ଏତେ ଲୋକକେ ଚାକିରି ଦେବାର୍ ଲାଗି ସମ୍ଭବ ହୋଇନି ପାରବାର୍। ଆଉ ବେକାର ରହବାରୁ ଏଇ ହୋମଗାର୍ଡ଼ ଚାକିରି କରବାର୍ ଲାଗି ଚାହୁଁଛୁ, ଆଉ ଏହା ମିଲି ପାରିଲେ ବଢ଼ି ପାରମା।
ଏ ଦୃଶ୍ୟ କେବଳ ସୁନ୍ଦରଗଡ଼ରେ ଦେଖିବାକୁ ମିଳିନଥିଲା, ରାଉରକେଲାରେ ମଧ୍ୟ ସେହି ସମାନ ଚିତ୍ର। ଚାକିରି ପାଇଁ ଲମ୍ବା ଲାଇନ୍, ଏହା ସହ ଯୁବକ ଯୁବତୀଙ୍କ ଭିତରେ ପ୍ରବଳ ପ୍ରତିଯୋଗିତା। ଗୃହରକ୍ଷୀ ଚାକିରି ପାଇଁ ଚାଲିଛି ଆବେଦନ ପ୍ରକ୍ରିୟା।
ଏବଂ ଏହି ଆବେଦନ ପ୍ରକ୍ରିୟାରେ ଆବେଦନ କରିଛନ୍ତି ଡିପ୍ଲୋମା, ବିଟେକ୍, ଏମସିଏ, ଏମଟେକ୍, ବିବିଏ ଡିଗ୍ରୀଧାରୀ ପ୍ରାର୍ଥୀ। ରାଉରକେଲା ପୋଲିସ ଜିଲ୍ଲାରେ 107 ଗୃହରକ୍ଷୀ ପଦ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ତାଲିକାରୁ ତାହା ପ୍ରମାଣିତ ହୋଇଛି। କେବଳ ମ୍ୟାଟ୍ରିକ୍, ଆଇଟିଆଇ ଛାତ୍ରଛାତ୍ରୀ ନାହାନ୍ତି, ବରଂ ବିଟେକ୍, ଏମସିଏ, ବିବିଏ, ଡିପ୍ଲୋମା, ସ୍ନାତକ ଆଦି ଡିଗ୍ରୀଧାରୀ ମଧ୍ୟ ଗୃହରକ୍ଷୀ ଚାକିରିଟିଏ ପାଇଁ ଆବେଦନ କରୁଛନ୍ତି। ଆଜି ବୁଧବାର ଶେଷ ତାରିଖ ଥିବାରୁ ଆବେଦନକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିଲା।
ଆମେ ବି ଟେକ କରିଛୁ। ଆମେ ତ କିଛି କରିବା ଜରୁରୀ ଅଟେ, ସେଥିପାଇଁ ଆସିଛୁ।
ହୋମଗାର୍ଡ଼ରେ ପକାଉଛି। ମୋର କ୍ୱାଲିଫିକେସନ୍ ହେଲା 10th, +2, +3 ଆଉ କମ୍ପ୍ୟୁଟର। ମୁଁ ହୋମଗାର୍ଡ଼ରେ ପକାଇବା ପାଇଁ ଆସିଛି। ବାହାରିଛି ଏତେ ବର୍ଷ ପରେ, ତ ସେଥିପାଇଁ ମୁଁ ପକାଇଦେଲି ହୋମଗାର୍ଡ଼ରେ। ଭଲ କ୍ୱାଲିଫିକେସନ୍ ବି ବାହାରିଛି ନା, ସେଥିପାଇଁ।
ITI qualification ଅଛି, ଏବେ ଡ୍ରାଇଭିଂ ପାଇଁ ଦେଇଛି, ଆପ୍ଲାଏ କରିଛି। ସେମିତି ମାନେ ଇଚ୍ଛା ଥିଲା ତା ଦେହରେ ହେବାର, ଗଭର୍ଣ୍ଣମେଣ୍ଟର ଇଏରେ କିଛି ଆପ୍ଲାଏ କରିକିନା, ତ ସେଇଟାରେ କରୁଛି। ଆଉ ହେଇଯିବ ଯଦି ବହୁତ ଭଲ କଥା।
ଅଛି, ଏଟା ITI କରିଛି ଆଉ ଇଲେକ୍ଟ୍ରିକାଲରେ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛି, ଟ୍ରେଡ୍ ସାର୍ଟିଫିକେଟ୍ ସବୁ ରଖିଛି, ମେଟ୍ରିକ୍ କ୍ୱାଲିଫିକେସନ୍ ଅଛି। ବହୁତ ଖୁସି ଲାଗୁଛି ଆଉ ଏତିକି ଦିନ ପରେ ଆସୁଛି ଆଉ ଗୋଟେ ଜବ୍ ଅଫର୍ ଗୋଟେ ଆସୁଛି। ଆଉ ହାର୍ଡ଼ ରହିବ ଯେତିକି ଆସୁଛି, ଦେଖାଯାଉଛି, ଜଣାପଡ଼ୁଛି ବହୁତ ଗୁଡ଼ିଏ ଆସିଛନ୍ତି ପିଲାମାନେ, ତ ଟିକେ କମ୍ପିଟିସନ୍ ରହିବ ହେଟା।
ଚାକିରି ଅଭାବ, ଯୋଗ୍ୟତା ଅନୁସାରେ ପଦବୀ ନାହିଁ, ନିଜ ଅଞ୍ଚଳରେ କୌଣସି ବିକଳ୍ପ ନଥିବାରୁ ଏଭଳି ସ୍ଥିତି ଉପୁଜିଛି। ତେବେ ସଚେତନତା ସହ ଏଭଳି ଯୋଗ୍ୟ ଯୁବବର୍ଗଙ୍କ ପାଇଁ ସରକାର ଶୀଘ୍ର କିଛି ବ୍ୟବସ୍ଥା କରିବା ଉଚିତ, ନହେଲେ ଏମାନେ ଦିଗହରା ହେବାର ଆଶଙ୍କା ରହିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ ଏବଂ ରାଉରକେଲାରୁ ଅନିଲ କୁମାର ମହାନ୍ତିଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।